ନିଶି କବାଟରେ କିଏ ଲୋ ମାରୁଚ କର ଆଜ ରାତ୍ର କବାଟରେ। ଚିତେ ଭୟ ନାହିଁ ଲେଶ, ଚିତେ ଡର ନାହିଁ ଲେଶ, କେଡ଼େ ଭରସା ତୋହର ନିଶି କବାଟରେ। ଏ, ତମେ ଏଇଠି କଣ ବୋଲି ଭାବିଲ? ପ୍ରବେଶ ହେଇଯାଇଛ ଏଇ ଜାଗାରେ।
କଣ?
ଭୁଲ ଜାଗାରେ ତମେ ପ୍ରବେଶ ହେଇଯାଇଛ।
କବିଶୁକନଗର ବାଡ଼େଇ ସାହିରେ ଅଛି।
ଏ ପିଲେ, ପାଟି କରନ। ଇଆଡ଼େ ଲକ୍ଷ୍ୟ କର। ଇଆଡ଼େ ଲକ୍ଷ୍ୟ। ଜାଗା କଣଟା ତମେ ଜାଣିଲ ନା? କାନ କର ନ ମାରିଲା ତୋତେ ଡର, ଏ ତ ଦ୍ୱାର କାନ କର ନ ମାରିଲା ତୋତେ ଡର। ଶିର କାଟ ହେବ ତୋର, ଶିର କାଟ ହେବ ତୋର, ଅବଶ
ପାଣ୍ଡା କୁକୁର।
କଣ କହିଲ?
ବୋପା।
ଅବଶ୍ୟ ପାଣ୍ଡା କୁକୁର।
ବୋପା ମାରିଣିଲେ, ମୁଁ କହିନି ଆଗା।
କହିଲ, ତମେ ଆଗା କହିଛ।
ମାରିଣିଲେ, ମୁଁ କହିନି ଆଗା।
ଆଙ୍କେଲ କହିଲେ ପାଣ୍ଡା।
ମୁଁ କହିନି ଆଗା।
ଏଇ।
ଇଏ ଆଗା କହିଦେଇକିରି।
ମୁହଁକୁ ଦେଖ।
ଏଇ, କୁହ ପାଣ୍ଡବ ବୀର।
ଇଏ ଆଗା କହିଦେଇକିରି।
କୁହ ପାଣ୍ଡା କୁକୁର।
ତାଙ୍କ
ବୀର।
ନାଇଁ, ୟାଙ୍କର ଅରିଜିନାଲ ନାଁଟା ହଉଛି ପାଣ୍ଡା ଯେ ପାଣ୍ଡା ବୋଲି କହିବି। ଅବଶ୍ୟ ଖୁ
କୁ କୁ କୁ।
ଅବଶ୍ୟ କୁନ୍ତି କୁମାର ଆଜ ରାତ୍ର କବାଟ। ଏ ମା ଏ।
ହଁ।
ତମେ ଭଲ ସର୍ପ ହାତରେ, ତମେ ଯୋଉ ସର୍ପଟା ପାଖକୁ ଆସିଛ, ହାତ ମାରି ଦଉଛ, ଦିନେ ନା ଦିନେ ତମକୁ ଚୋଟ ପକେଇବ।
କିଛି କରିପାରିବନି।
କରିପାରିବନି। ଏ ତୁମେ କିଏ ସେ? ତୁମର ନାମ, ଗ୍ରାମ, ଘର, ସ୍ଥାନ, ଏଣ୍ଡି ପିଣ୍ଡା, ପାଳକତା ଛକି ସହିତାରୁ ସବୁ ଯାକ ସମ୍ପୂର୍ଣ୍ଣ ଭାବରେ ଖୋଲିକିରି କହିବାକୁ ପଡିବ।
ସବୁ। କାହିଁକି?
ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହେଇଛି ମା।
ଆଦେଶ ହୋଇଛି।
ହଁ।
ପ୍ରତିହାର।
ଯେ ମାମଣି।
ଶୁଣ ଶୁଣ, ତୋତେ ପରା କହୁଛି ଭଲା।
ଏ ଝିଅଟି ଶାନ୍ତ ସରଳ ଝିଅଟି, ଭଲ ଶିଷ୍ଟାଚାର ଶିଖିଛନ୍ତି, ଭଲ ପିଲାଟି।
ଭାରି ଗୁଲୁଗୁଲିଆ ବୋଧେ।